ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା। ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଝଅଟି। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଘଣ୍ଟା। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଢିଙ୍କି ବସିଛି ପଣେ, ଶୁଖାଇ ଦେବାକୁ ଜଣେ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଜିଭ। ଦାନ୍ତ ଚୋବାଏ ଢିଙ୍କି ହୋଇ, ଜିଭ ସାଙ୍ଗେ ସାଙ୍ଗେ ତାକୁ ଚାଟି ଖାଇଦିଏ। ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଧାନ। ଧାନରେ ପତ୍ର ଲହ ଲହକା, ଧାନକୁ ବିକିଲେ ମୁଠାଏ ଟଙ୍କା। ପରବର୍ତ୍ତୀ ପ୍ରଶ୍ନ। ଯାଜପୁରରୁ ଆଇଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଢିଙ୍କି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଗୁଆ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ମା 16 ବୟସୀ, ଝିଅ ହୋଇଲାଣି ବୁଢ଼ୀ, ନାତୁଣୀ କେଶ ପାଚିଲାଣି, ଚାଲ ଦେଖିବା ଖୁଡ଼ି। ମଜାଦାର ପ୍ରଶ୍ନଟିର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମକା। ମକାର ଚୁଟି ଯେଉଁଟା ଥାଏ ମକାର, ସେଟା ଧଳା ଧଳା ଥାଏ। ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ଲୁଣ ସମୁଦ୍ରରୁ ଆସେ, କିନ୍ତୁ ରୋଷେଇ ଘରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟା ହୁଏ? ଏହାର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ପେନସିଲ୍ ଚାଲିଥାଏ, ଥକି ପଡ଼ିଲେ ତା ବେକ କଟା ହୁଏ ବା ପେନସିଲ୍କି ଆମେ ଚାଞ୍ଛିଥାଉ।
ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ହଜମ ଓ ରକ୍ତ ପରିଷ୍କାର ପାଇଁ କ'ଣ ଖାଇବା ଉଚିତ? ଆଉ ଥରେ କହି ରଖୁଛି, ହଜମ ଓ ରକ୍ତ ପରିଷ୍କାର ପାଇଁ କ'ଣ ଖାଇବା ଉଚିତ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମରିଚ, ଅପସନ୍ ବି ଜୁଆଣି, ଅପସନ୍ ସି ହରିଡ଼ା, ଅପସନ୍ ଡି ମୁଥା। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଥା। ମୁଥା ମୂଳ ସହିତ ଭଜା ଜିରା ମିଶାଇ ଖାଇବା ଦ୍ୱାରା ହଜମ ହୋଇଥାଏ ଓ ଆମର ରକ୍ତ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଆଜିର ଏହି ଜଣା ଅଜଣା
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କରିଦିଅନ୍ତୁ।
ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।